ହ୍ୟାଲୋ ଓଡ଼ିଶା। ଶଳା, ଦୀର୍ଘ 8 ବର୍ଷ ପରେ ମୁଁ ଓଡ଼ିଶା ମାଟିରେ ପାଦ ଦେଲି। ହେଲେ ଓଡ଼ିଶା କାହିଁକି ମତେ ବଦଳିଲା ବଦଳିଲା ଭଳିଆ ଲାଗୁନି? ହେଁ ଶଳା, ହୁଡୁ ହୁଡୁ ବାତ୍ୟାରେ ଉପୁଡ଼ି ପଡ଼ିଥିବା ଗଛ ଗୁଡାକ ପୁଣି କହଳିଲାଣି। ହିମାଳୟ ଆଡ଼କୁ ଏକ ମୁହାଁ ହେଇ ଯାଉଥିବା ପେଙ୍ଗୁଇନକୁ ସମସ୍ତେ ଭୁଲିଗଲେଣି। ମାଙ୍କଡ଼ ଛୁଆକୁ ତା ମା ମିଳିଲାଣି। ହେଲେ ମତେ ଶଳା ନା ମିଳୁଛି ଚାକିରି ନା ମିଳୁଛି ଠିକିରି। ଆକୁ ଆଉ କେହି ମିଳିବେନି। ଯା ଶଳା, ହଉ ହଉ। ଶଳା, ମୁଁ ଯୋଉ କାମ ପାଇଁ ଏଠି ମରିଗଲି, ତା ପାଣି ମିଳୁନି ମରିଗଲି, ଗ୍ୟାସ୍ ମିଳୁନି ମରିଗଲି। ହଉ ହଉ, ମୁଁ ଏଇଠି ଶଳା ଯୋଉ କାମ ପାଇଁ ଆଇଛି ତାପରେ ଟିକେ ଫୋକସ୍ କରିବା, ଫୋକସ୍ ଫୋକସ୍। ଆରେ ବାह, ଶଳା, ଇଏ ତ ସେଇ ଜାଗା। ଶଳା, ଠିକଣାରେ ଯାହା ଲେଖା ହେଇଥିଲା ଅବିକଳ ସିଏ। ଘର ଆଗରେ ରସିଆନ ଟେପ୍, ହେଁ ଶଳା, ନଡ଼ିଆ ଗଛରେ କଷି ପଇଡ଼ ପୁରା ଶଳା ରଖିଛି। ହଉ ହଉ, ହେଲେ ଶଳା ବୁଢା ଗଲା କୁଆଡ଼େ? Uncle, uncle, uncle.
ହଁ ନା, କଣ କହିଲ? ଟୋକାଟାର ବୟସ 18ରୁ 20। ତାପରେ ଦେଖିବାକୁ ହ୍ୟାଣ୍ଡସମ୍ ଅଛି। ହଉ ବାପା, ତମେ ଶୀଘ୍ର ଆସିବ, ମୁଁ ରଖୁଛି। କୋଉଠି ଆସ୍କା ବୁଡ଼ି ମାରିକି ଜମା ପଡ଼ିକି ରହିଯିବନି। ରହିଲି ବାପା। ବାପା କଣ କହିଲା? ମୁଁ ଯାଇ ଦେଖେ ଦେଖେ ଦେଖେ। ହେଲେ କଣ କହିଲା? ବାପା କଣ କହିଲେ? ଟୋକାଟାର ବୟସ 18ରୁ 20।
ମୋର ଗୋଟେ ତମର ଯୋଡ଼ି।
ସେଇଟା ହେଲେ ଦେଖିବାକୁ ହ୍ୟାଣ୍ଡସମ୍ ଅଛି।
ୟା।
ତା ଷ୍ଟାଇଲ କେମିତି, ତା ସ୍ମାଇଲ କେମିତି?
ତା ଷ୍ଟାଇଲ ପୁରା ଅନୁଭବ ମହାନ୍ତି, ତା ଷ୍ଟାଇଲ ପୁରା ବୁଦ୍ଧାଦିତ୍ୟ, ଆଉ ତା ଫାଇଟ୍ ହଉଛି ଟିକେ ସାଇଡ ତା ଫାଇଟ୍ ହଉଛି ପୁରା ସିଦ୍ଧାନ୍ତ ମହାପାତ୍ର। ଏ ତୋ ଗୋରା ଗୋରା ଗାଲ, କାଲ କାଲ ଦେଖି ନଜର ଯାଏ, ଆରେ ବଡ଼ ସୁନ୍ଦର ତୋ ଦୁଇ ଆଖି ନଜର ଯାଏ ଲାଖି, ତୋ ଗୋରା ଗୋରା ତୋରେ ଆଖି ନଜର ଯାଏ ଲାଖି, ବଡ଼ ସୁନ୍ଦର ତୋ ନଜର ଯାଏ ଲାଖି। ଆରେ ତୋ ଦେହରେ ଦେହେ ହେଇଗଲି ପିଟି, ଜିନିଷ ଉପରେ ପଡ଼ିଗଲା ପାଟି, ଇଚ୍ଛା ମୋହ ଦୁଃଖୀ ଦିଅନ୍ତି କି?
କିଏ ତମେ?
ଆମ୍ଭେ କିଏ? ଆମ୍ଭେ କିଏ ତୁମେ ଜାଣିନ?
ମୁଁ କେମିତି ଜାଣିବି?
ଆମେ ହଉଛୁ ସିଏ ଏଠିକି ଡାକିଛି ଯିଏ।
ତମକୁ କାଲି ପଠେଇଛି କିଏ?
ଏ ଘରର ମାଲିକ କିଏ?
ତାମାନେ ତମେ ସଙ୍ଗୀତ ମାଷ୍ଟର।
ଆଉ କଣ ଶଳା ମୁଁ ବାଂଲାଦେଶ? ଆଁ? ଶଳା ଏସ୍ଆଇଆର ଘରେ ତମ ଘରେ କହିଛି।
ଏ ସାର୍, ସାର୍, ଅନେଇଲ, আমি তোমাকে এখানে ନମସ୍କାର କଲାম।
ଆମେ ବି ତୁମର ନମସ୍କାର ନେଲୁ। ଆଚ୍ଛା, ତମେ କିଏ?
ତମକୁ ଏଠି ପଠେଇଛି, ମୋ ବାପା ହଉଛି ସିଏ।
ତା ମାନେ ତମେ କଣ ସେ ଗୋବର୍ଦ୍ଧନ ଅଙ୍କଲଙ୍କ
ଝିଅ, ଝିଅ, ଝିଅ।
ଶଳା, ବୁଢା କି ମାଲ ରଖିଥିବେ। ତ ଇଏ ଝିଅ ନୁହେଁ, ଇଏ ହଉଛି ଅଧ କିଲୋ ସୂର୍ଯ୍ୟଚନ୍ଦ୍ର ଘିଅ, ଘିଅ, ଘିଅ। ଆଚ୍ଛା, ବାପା ଘରେ ନାହାନ୍ତି?
ନା, ସେ ମାର୍କେଟ ଯାଇଛନ୍ତି।
ଭଲ, ବୋପା ଘରେ ନାହାନ୍ତି, ଝିଅ ଏକୁଟିଆ ଥିବ ଆଉ ଭଲ। କାଲି ତ ଲାଇଟ୍ ଗୁଡାକ ଅଫ୍ କରିଦେଲେ ହେଲା।
ଫେରିବାର କିଛି ସମ୍ଭାବନା ଅଛି?
ମାତ୍ର ଅଧଘଣ୍ଟା।
ହବ, ଅଧଘଣ୍ଟାରେ ସବୁ କାମ ସରିଯିବ। ନହେଲେ କିଛି ନହେଲେ 19 ମିନିଟ୍ 34 ସେକେଣ୍ଡ ଲାଗିବ।
କଣ?
ମାନେ ତମ ବାପାଙ୍କୁ କଣ ମୁଁ ଏଇଠି ଅପେକ୍ଷା କରିବି?
ଏ ସାରେ, ତମେ କଣ ଜାଣିନ ଅପେକ୍ଷା କଣ କେତେ ମିନିଟ?
ଓ
ସାରେ, ତମେ ଏଇଠି ଅପେକ୍ଷା କର, ମୁଁ ଏଇ ଗଲି, ଏଇ ଆଇଲି, ଏଇ ଗଲି, ଏଇ ଆଇଲି, ଏଇ ଗଲି, ଏଇ ଆଇଲି, ଏଇ ଗଲି।
ଶଳା ଟୋକିଟା କଣ ହେଇଛି? ଶଳା ତା ହାଇ ହିଲି ଦେଖ, ତା ହାଇ ହିଲି ଟିକେ ଦେଖ, ତା ଚାଲି ଦେଖ, ତା ଢାଲି ଦେଖ, ତା ବେଲି ଦେଖ। କଣ କହିଲା ସେ ମତେ ମିଠା ଫଳ ଦବ, ମୁଁ ଶଳା ମିଠା ଫଳ ଖାଇବି। ତା ଶଳା
ସାର୍, ମିଠା ପାଣି। ମାନେ ସରବତ।
ବହୁତ ସୁନ୍ଦର ତମ ପର୍ବତ।
ପାଣି କଥା।
ସରବତ, ସରବତ, ସରବତ। ଆଚ୍ଛା, ତମ ନାଁ କଣ?
ମୋ ନାଁ ହଉଛି ବୀଣା ପାଣି।
ହଉ, ବାସ୍, ଏଇ ଶଳା ଯୋଉ ଯାଉଛି ବସ, ଏସବୁ ବିଣା ପାଣି ଫିଣା ପାଣି ହେଇଥିବ।
ନାଇଁ ସାରେ, ମୋର ଫୁଲ ପାଣି, ହେଲେ ମୋ ବାପା ଯୋଗଡ଼ିଆ ମୋ ନାଁ ଦେଇଛି ବୀଣା ପାଣି।
ହବ ହବ, ପାଣି ହବନି। ଶଳା ଗଲା ବର୍ଷ ଥୋପ ଥୋପ ପଡୁଥିଲା, 16 ନମ୍ବର 25ରେ କାମ ହେଇଛି। ପାଣି ହବନି, ଏ ବର୍ଷ ଓଭରଫ୍ଲୋ ହଉଥିବ ଆଉ। ଆଚ୍ଛା, ଇଏ ବୀଣା ପାଣି?
ନାଇଁ ସାରେ, ମୋର ଫୁଲ ପାଣି।
ହଁ, ମୁଁ ତ ସେଇ କଥା କହିଛି, ମୁଁ ଅଲଗା କିଛି କହିନି ନା, ମୁଁ ସେଇ କଥା କହିଲି, ଫୁଲ ପାଣି ହବ। ଇଏ ମତେ ଯୋଉ ଏଠିକି ଡକା ହେଇଛି, ମାନେ ମୁଁ କହିବା କଥା କି ତମେ ଯୋଉ ସରବତଟା ଦେଲ, ଏଟା ତମେ ଘରେ ତିଆରି କରିଥିଲ ନା ବାହାରୁ ମଗେଇଛ?
ମୁଁ କାଇଁ ବାହାରୁ ମଗେଇବି? ମୁଁ କାଇଁ ବାହାରୁ ମଗେଇବି ବା? ଏଇଟା ହେଲା ମୁଁ ନା ନିଜେ ହାତରେ ତିଆରି କରିଛି।
ବାহ, ଚମତ୍କାର। ତମ ହାତରେ ଯାଦୁ କାଜୁ କୁଣ୍ଡିଆ କିଛି ନାହିଁ, ତମ ହାତରେ ଖାଲି ପିଷ୍ଟର ବ୍ଲିଷ୍ଟର ମୁଁ ଅଛି, ମାନେ ସେଟା ଆମର ସିଆଡ ଭାଷା, ତମେ ବୁଝିପାରିବନି।
ହଁ।
ଆଚ୍ଛା, ଇଏ ବୀଣା ପାଣି, ମୁଁ ବା ସେଇ କଥା ବାରମ୍ବାର କରୁଛି, ଏ ବର୍ଷ ଫୁଲ ପାଣି ହବନି?
ନାଇଁ ସାର୍, ମୋର ଫୁଲ ପାଣି।
ନା, ଦେଖ ଖରା ନାହିଁ, ଖାଲି ପବନ ବାଜୁଛି, ଫୁଲ ପାଣି ହବନି? ମୋ କହିବା କଥା କି ମତେ ଯୋଉ ଏଠିକି ଡକା ହେଇଛି, ତମେ ମାନେ ଗୀତ କିଏ ଶିଖିବ? ମୋଠୁ କଳା କିଏ ନବ? ତମେ ନବ ନା ତମ ବୋପା?
ଏ ସାରେ, ମୋ ବାପାକୁ ଜମା ଦିଅନି। ମୋ ବାପାର କଣ ଅଛି?
ନାଇଁ।
ମୋ ବାପା ବୁଢା ହେଲାଣି, ତାର ଏଡ଼ିକିଟେ କଣ୍ଠ କଣ୍ଠ କଣ୍ଠ।
ହଁ
ସେ ଯଦି ଗାଇବେ ତାହେଲେ ବିଲୁଆଙ୍କ ଭଳି ଶୁଣାଯିବ।
ହଁ,
ହେଇଟି ଅନେଇଲ, ବରଂ ଭଲ ହବ। ମତେ ଶିଖାଅ, ମୁଁ ତମ ନାଁ ରଖିବି। ସାରେ, ମତେ ଗୀତ ଦିଅ, ଗୀତ ଶିଖାଅ, ମନ ଇଚ୍ଛା ଯେତେ ଶିଖେଇବା କଥା ଶିଖାଅ।
ତମେ ଗୀତ ଶିଖିବ?
ହଁ, ହଁ, ଫାଇନାଲ।
ତମେ ଶିଖିବ? ଫାଇନାଲ ଶିଖିବ ତି? ତମେ ଛେଚା ସମ୍ଭାଳି ପାରିବ?
କଣ କହିଲେ ଶଳା ଛେଚିବ? ଏ ସାରେ, ଛେଚ ମାନେ କଣ?
ଛେଚା ମାନେ କଣ ବୁଝିପାରିଲେନି?
କଣ?
ଛେଚା ମାନେ ହଉଛି ଯେତେବେଳେ ମୁଁ ନୂଆ ଷ୍ଟୁଡେଣ୍ଟକୁ ନିଏ, ମୁଁ ଟିକେ ଛେଚେ। ଛେଚିଲେ ଜଣା ପଡିଯିବ ଷ୍ଟୁଡେଣ୍ଟର କେତେ କାପାସିଟି ଅଛି, ସେ ଲୋଡ ନବ ନା ନାହିଁ, ସେ କେତେ ଦୂର ଯାଇପାରିବ, କେତେ ସମୟ ରହିପାରିବ, ମାନେ ସମ୍ଭାଳି ପାରୁଛି। ଲୋଡ ଟାକୁ ଟିକେ ଉତ୍ଥାନ ପତନ ହଉଛି ନା, ମୁଁ ସେଥିପାଇଁ ଟିକେ ଛେଚେ। ଓ ହଁ,
ଛେଚିବ ତ ତାହେଲେ ଛେଚ, ହେଲେ ମୋର ଟିକେ କଳା ଦରକାର ସାରେ, ମନ ଇଚ୍ଛା ମତେ କଳା ଦିଅ।
ମୁଁ ଦେବି।
ହଁ।
ତମେ ଆଗରୁ ଗୀତ ଫୀତ କଣ ଗାଇଛ?
ହଁ, ମୁଁ ନା, ମୁଁ ଗୀତ ଗାଏ।
ସ୍କୁଲ କଲେଜ କିଛି ଗାଇନ? କେବେ ବି ଗାଇନ? ତାହେଲେ ଶଳା ଆକୁ ଛେଚିବା ପାଇଁ ପଡିବ। ନାଇଁ, ମାନେ ଟ୍ରାଏଲ ନେବା, ଟ୍ରାଏଲ। ତମେ ଧର ମୁଁ ତମକୁ ଗୋଟେ ଗୀତ ଗାଇକି ଶୁଣଉଛି, ତମେ ସେଇଟାକୁ ଟିକେ ଗାଇବା ପାଇଁ ଚେଷ୍ଟା କରିବ, ତାହେଲେ ଜଣା ପଡିଯିବ ନା ନାଇଁ? ନା କଣ କହୁଛ?
କ୍ୟାମେରାମ୍ୟାନ ଫୋକସ୍।
ଯଦି ଏକ ନିହାତି ଲାଗେ ଅଧରାତିରେ ବାରିଆଡେ ଯାଇ ମୁତିକି ଆସିବ, ନହେଲେ ତମେ
ନା ନା ନା, କଣ?
ପିଲା ଜାଣି ସାରିଲେଣି, ସେଜରେ ମୁତିବ। ଯଦି ଏକ ନିହାତି ଲାଗେ ଅଧରାତିରେ, ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡେ ଯାଇ ମୁତିକି।
ହବନି ସାର୍, ହବନି। ମୁଁ ସେଜାରେ ମୁତେନି କି ମୁଁ ଏ ଗୀତ ଗାଇପାରିବିନି।
ତାହେଲେ ଠିକ ଅଛି, ଛେଚା ଟିକେ ଚେଞ୍ଜ କରିଦବା, ଅଲଗା ପ୍ରକାର ଛେଚିବା। ନାଇଁ ମାନେ ତମ ଭଏସରେ, ତମ ଚଏସରେ, ତମକୁ ଯାହା ଭଲ ଲାଗୁଛି ତମେ ଗାଇବ, ଗାଇପାରିବ? ଗାଅ, କଣ ତମେ ଗାଉଛ ଗାଅ। ହଁ ଗାଅ।
ଏ କୋମଲ ଶିଖିଥିଲି ସେଇଟା ତ।
ହଁ ହଁ।
ଏ ମାଇଲା ଲୋ, ମାଇଲା ଲୋ, ଆଖି ତାର ମାଇଲା ଲୋ।
ର ମାରିଆ ର ର, ଶଳା ମରମ ଜାଗାରେ ହାତ ମାରୁଛି। ର, ଶଳା ମାରିଲା ଲୋ, ସତେ ଯେମିତି କିଏ ତାକୁ ସତରେ ମାରିଲା। ଯୋଉ ଭଳିଆ ପାଟି କରୁଛି, ମୁଁ ଭାବିଲି ଶଳା ମଣିଷଟାକୁ କିଏ ପଘାରେ ବାନ୍ଧି ଦେଇଛି, ତାକୁ ଫିଟଉନା ତ ଏମିତି କଣ ଗୀତ ଗାଆନ୍ତି? ତମେ ଗାଇବ ଗୋଟେ ସୁରରେ ଗାଇବ ନା ଆଉ ଟିକେ ପ୍ୟାରରେ ଗାଇବ ନା ଆଉ। ହେଇ ଦେଖ, ତମେ କେମିତି ଧରିବ? ତମେ ଟିକେ ହାଇଟ୍ ପଳଉଛ, ଟିକେ ତଳକୁ ଧର, ବୁଝିପାରିଲ? ତମେ ଧର, ଏମିତି ଧରିବ। ମାଇଲା ଲୋ,
ମାଇଲା ଲୋ,
ଟିକେ ଆଉ ଟିକେ ଯାକ ଟିକେ, ବାସ୍। ହଁ, ମାଇଲା ଲୋ, ଆଉ ଟିକେ।
ମାଇଲା ଲୋ,
ହଁ ଧର, ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଓ ଦେଖୁଛ ନା କେମିତି?
ମାଇଲା
ଓ ଧରିପାରିଲ? ବୁଝିଗଲ? ଧର, ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ତାର ମାଇଲା ଲୋ, ରସିକିଆ ରସିକିଆ ରସିକିଆ।
ଗୀତ ମାଷ୍ଟର ରସିକିଆ ଗୀତ।
ମୁଁ ଶଳା ମାରିବା ଆରମ୍ଭ କରିନି, ମୋ ନାଁ ତୁଷାର ପତ୍ର। ମୁଁ ମାରିଲି, ଧର।
ଗାୟନ। ହେ ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ତାର ମାଇଲା ଲୋ, ରସିକିଆ ର ଆଗକୁ ଆଉଛି ର, ରସିକିଆ ଗୀତ ମାଷ୍ଟର ରସ।
ମତେ ଯାହା ଲାଗୁଛି ଆକୁ ମାରିବା
ଏ ଭାଇ, ଆଉ ଥରେ ହେଲା। ଏ ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ତାର ମାଇଲା ଲୋ, ଆଖି ତାର।
ହଉଛି ହଉଛି, ଆଉ ଟିକେ, ଆଉ କିଛି ଦିନ ଟିକେ ଚେଚା ହେଲେ ଟିକେ ଠିକ ଅଛି।
ଆଉ ମୁଁ ନୂଆ କରି ଶିଖୁଛି, ତମେ ବହୁତ
ହଁ, ହଉ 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 ହଉ। ବୀଣାପାଣି ତମେ ହବ ତ, ଆଉ ପାଣି ହବ, ଆଉ ସେ କଥା ମୁଁ ଜାଣିନି, ପାଣି ହବ।
ନାଇଁ ସାର୍, ମୁଁ ଫୁଲବାଣୀ।
ତମେ ମତେ ଯାହା ଲାଗୁଛି ତମ ଦେହରେ ପ୍ରତିଭା ଅଛି, ତମେ ଖାଲି ଗାଁ ଖେଳିବାକୁ ଗଲେ ଖଣ୍ଡେ ବାନା ଆଣିପାରିବ। ହେଁ, ହଉ ଠିକ ଅଛି। ମତେ ଯାହା ଲାଗୁଛି ତମେ ତମ ବାପାଙ୍କ ନାଁ, ତମ ନାଁ, ମୋ ନାଁ ଏ ଓଡ଼ିଶା କି ଛତରପୁରରେ ନୁହଁ, ପୁରା ବିଶ୍ୱରେ ପୁରା ଖାଲି ପକେଇବ ଉଠେଇବ, ଉଠେଇବ
ନାଇଁ, ଜମା ଉଠାଅନି, ଉଠାଅନି।
ପକେଇବ ଉଠେଇବ ଉଠେଇବ ପକେଇବ।
କଣ?
ଆରେ ଶଳା, ଏ ଛତ୍ରପୁର ଅଞ୍ଚଳରୁ କେତେ ମାଷ୍ଟର ଆଇଲେଣି। ଇଏ କେତେବେଳେ ପ୍ରସାଦ କହୁଛି ଆଜ୍ଞା ମୁଁ ତମ ଝିଅକୁ ଶିଖେଇବି, କେତେବେଳେ କମଲ କହୁଛି ମୁଁ ଶିଖେଇବି, ଆଉ ଇଏ ସୁରେନ୍ଦ୍ର ରେଡ୍ଡି ତ ଛାଡୁନି। ଭାଇନା, ତମ ଝିଅକୁ ଶିଖେଇବା ପାଇଁ ମୁଁ 2 ଲକ୍ଷ ହେଲେ ମଧ୍ୟ ଦେବି, ତମ ଝିଅକୁ ଶିଖେଇବି। ଶଳା, ତମେ ଗାଇବାର ଆଉଛି? ଶଳା, ତମକୁ ଗାଇବାର ଆଉନି। ମୁଁ ସେଥିପାଇଁ ବୋଲି ଆମର ଛତ୍ରପୁର ପ୍ରଶାନ୍ତ ଭେରାଇଟି ଷ୍ଟୋର, ଶଳା ଦିନେ ତା ପାଖକୁ ଯାଇଥିଲି। ସିଏ କହିଲା, ଆଜ୍ଞା ମୁଁ ଫରେନର ଭଲ ମାଷ୍ଟର ବି ଛତ୍ରପୁର ଆଇଛି, ତାକୁ ଡାକିବି, ଆପଣଙ୍କ ଝିଅକୁ ଭଲ ସଙ୍ଗୀତ ଶିଖେଇବ, ଯେମିତି ଦେଶରେ ନମ୍ବର 1 ହବ। ଦେଖିବା ସେ ମାଷ୍ଟର ଯଦି ଆସିଥିବ ଭଲ କଥା, ନହେଲେ ନା ମୋ ଝିଅକୁ ଯେମିତି ହେଲେ ସଙ୍ଗୀତ ମୁଁ ଶିଖେଇବି। ହେଲେ କୋଉଠୁ ଶିଖେଇବି, କୋଉଠୁ ଶିଖେଇବି? ହଁ, ମୋ ସଙ୍ଗୀତ ଭଲ ହବ ଆଉ। ହଉ। তুমি যে আমার, শুধু যে আমার, তুমি যে আমার, শুধু যে আমার, তুমি যে আমার। তুমি যে আমার, শুধু যে আমার।
କଣ ଏମିତି ଉଚ୍ଛନ୍ନ ହଉଛୁ ଲୋ? ଆ କଣ ହେଇଛି?
ବାପା, ବାପା, ଦୁର୍ବଳରେ ପିଲିବି ସାରେ।
ଏତେ ଖୁସି କଣ ଜଣା ପଡୁଛି? ଓ କାହିଁକି ଏ ତୁ ସେମିତି ହଲ ନା କିଏ ଧରିକି ପଳେଇବ।
ସାରେ।
ଆରେ ସାରେ,
Uncle, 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 ନମସ୍କାର।
ନମସ୍କାର ନମସ୍କାର।
Yeah.
ବୁଢା ଏଇଟା ବାପା ମଲା ପର୍ଯ୍ୟନ୍ତ ବଞ୍ଚିତା, ଯେତେବେଳେ ମରିବୁ ସିଧା ମଶାଣିକୁ ପଳା। ଆଚ୍ଛା ବାପା, ତମେ କିଏ?
Me, my introduce for you.
ହଁ ହଁ,
Me who is master secret my name is BP.
ବିପି ନା ଫିପି? ଶଳା ଏ ବିପି ବୋଲେ ଏ ଯୋଉ ପିଲା ଯାକ 6 ଇଞ୍ଚିଆ ଯନ୍ତ୍ର ଧରିକି ରାତି ଯାକ ଦେଖିକି ବାଥରୁମ ଯାଉଛନ୍ତି, ସେଇ ବିପି ନା ଆଉ କୋଉଟା?
ବିଷ୍ଣୁ ପୁରାଣ, ବିଷ୍ଣୁ ପୁରାଣ।
ନା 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 ନା, Not a BP yani Vishnu Purana.
ଆଉ କୋଉଟା? ହଁ,
BP yani Birabar Puhana. My name is Birabar Puhana, son of Harihar Puhana.
ଆଉ ସେଟା ଓଡ଼ିଆରେ ଚୋବେଇଲେ ହବନି, ଇଂଲିଶରେ ଚୋବେଇ ପକଉଛୁ, ବିପି କହୁଛୁ। ହଉ ଛାଡ଼ ବାପା, ତମେ ସଙ୍ଗୀତ ମୋ ଝିଅକୁ ଶିଖେଇବ?
ହଁ।
ୟା ତମେ ସଙ୍ଗୀତ ଜାଣିଛ?
ହଁ,
ୟା କୋଉ କୋଉ ଦେଶରେ ସଙ୍ଗୀତ ଶିଖ?
ମୁଁ ପ୍ରଥମେ 3 ବର୍ଷ ଖଣ୍ଡେ ଗୀତ ଶିଖିଲି ଜାମ୍ବିଆ,
ଇଜ୍ଜତ ଯାକ
ତାପରେ 2 ବର୍ଷ ଚାଲିଗଲି କଲମ୍ବିଆ, ତାପରେ ପୁଣି 8 ବର୍ଷ ଯାଇକି ରହିଲି ନାମିବିଆ। ସେ ଜାଗା ଭାରି ସୁନ୍ଦର ତ।
ଶଳା ଇଏ ପ୍ରଶାନ୍ତ ଭେରାଇଟି ଷ୍ଟୋର ଲାଷ୍ଟ ଏଇ ଯାକ ସବୁ ମାଷ୍ଟରକୁ ପଠେଇଛୁ।
ହଁ,
ତାହେଲେ ତମେ ମା ପେଟରୁ ସଙ୍ଗୀତ ମାଷ୍ଟର ହେଇଥିବ। ଏ ଝିଅ, ଯା ତା ପାଦ ଧୂଳି ଟିକେ ନେଇକି ଗ୍ଲାସରେ ରଖି ତା ଉପରେ ନେଇକି ରଖ ଯା।
ପାଦ ଧୂଳି।
ହଁ, ଆଉ କଣ ବାହାରେ ଆଉ ଛେଚା?
ନୋ ନୋ, not ଏ ପାଦ ଦୋଳି, ଓନ୍ଲି ଛେଚା। ଛେଚାରେ ସେ ସଙ୍ଗୀତ ପାରିବ।
ମୋ ଝିଅ ଅଦା ନା ରସୁଣ ଏମିତି ଛେଚି ଦବୁ।
ଆପଣ ବୁଝିପାରିଲେନି, ମୋ କହିବାର ଶୈଳୀଟା ଟିକେ ଅଲଗା।
ହଁ ହଁ, ଓହୋ,
ଛେଚା ମାନେ ଟ୍ରାଏଲ ନେବା, ବାରମ୍ବାର ଟ୍ରାଏଲ ନେଲେ ସେ ଗୀତ ଶିଖିପାରିବ, ବୁଝିପାରିଲେ?
ହଁ ହଁ
ତା ଛଡା ମୋ ବାପା ମାନେ ମାଇ ଫାଦର, ସିଏ ସଙ୍ଗୀତର ଗୋଟେ ବିଶାରଦ ହାସଲ କରିଥିଲେ।
ହଁ, ସତରେ?
ପାଦ ଧୂଳି।
ସେ ଯେତେବେଳେ ଯାଇଥିଲେ ଆଉଟ ଅଫ କଣ୍ଟ୍ରି ସଙ୍ଗୀତ ଶିକ୍ଷା କରିବା ପାଇଁ, ମୁଁ ସେତେବେଳେ ଛୋଟ ହେଇଥିଲି।
ହଁ
ମୋ ବାପା ଗୋଟେ ଯନ୍ତ୍ର କିଣିକି ଆଣିଥିଲେ।
ହଁ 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 ହଁ
ସେଟା ସେ ମାନେ କୋଇ ମିଲ ଗୟା ଦେଖିଥିବ, ଟିକେ ଟିକେ ଦେଖିଥିବ, ସେ ଯନ୍ତ୍ର ଭଳିଆ ଗୋଟେ ଯନ୍ତ୍ର ଆଣିଥିଲେ।
ହଁ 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 ହଁ,
ସେଇଟାକୁ ଯେତେବେଳେ ମୁଁ ଧରେ, ମୋର ସବୁ ଗୁଡ଼ାକ ଜ୍ଞାନ ଭିତରେ ଗଳିଯାଏ।
ଓହୋ,
ତାପରେ ସେଟା ଯେତେବେଳେ ଓଡ଼ିଶୀ ସଙ୍ଗୀତ ପାଇଁ ମୁଁ ଆସିଲି, ପୁରା ଭେଟି ସରିଗଲା। ଆଉ ହଁ, ମୁଁ ସେଥିପାଇଁ ବାଧ୍ୟ ହେଇକି ଯୋଉଠୁ କିଣା ହେଇଥିଲା ସେଇ ଜାଗା ଗଲି, ସେଇଠି ଶଳା ଜାମ୍ବିଆ, କଲମ୍ବିଆ, ସବୁ ପ୍ରକାର ସଙ୍ଗୀତ ଶିଖିକି ଆସି ମୁଁ ଆପଣଙ୍କ ଝିଅକୁ ନା
ସରିଗଲା, ରିଚାର୍ଜ କଲେ। ହଉ ଠିକ ହଉ। ଆଉ ଗୋଟେ
ଏ ବାପା, ବାପା, ମୁଁ ଏଇ ମାଷ୍ଟରଙ୍କ ଠାରୁ ଗୀତ ଶିଖିବି।
ଶିଖେଇବି।
ଏଇଠୁ ଶିଖିବୁ? ଆଗ ଏତେ ଉଚ୍ଛନ୍ନ ହେଲା ନଈ ନ ଦେଖୁଣୁ ଏମିତି କାହିଁ ହଉଛୁ? ଏ ମୁଁ ଆଉ ଯାହା ଡାଉଟ କରୁଥିଲି ତାହା ଠିକ ବାହାରିଲା। ଆଉ ମାଷ୍ଟରଟା ଯେମିତି ଶିଖିଛି, ମୁଁ ଭାବିଲି ଆଙ୍କ ବାପା ମା ଯେତେବେଳେ ରାତି ଅଧରେ ସଙ୍ଗୀତ ଶିଖୁଥିବେ, ଠିକ ସମୟରେ ମାଷ୍ଟରଟା ତଳକୁ ଗଳି ପଡିବ। ହେଲେ ଶଳା ମୋ ଘରକୁ ଏତେ ମାଷ୍ଟର ଆଉଛନ୍ତି, ଶଳା କଣ କଣ ମୋ ଝିଅର ଦେଖିକି ସବୁ ଇଆଡେ ସିଆଡେ ହଉଛନ୍ତି। ନା ମୁଁ ଆଗ ଦେଖିବି, ମାଷ୍ଟରକୁ ଟେଷ୍ଟ କରିବି, ତାପରେ ଯାଇକି ମୋ ଝିଅକୁ ସଙ୍ଗୀତ ଶିଖେଇବି। ହଁ, ହେଲେ କୋଉ ଗୀତ ଗାଇବା ଇଏ ଜାଣିଛି କି ନାହିଁ ଦେଖିବା। କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ, କେଡ଼େ ଛନ୍ଦ ଜାଣେ ଲୋ ସଖୀ, କେଡ଼େ ଛନ୍ଦ ଜାଣେ ଲୋ ସଖୀ, କେଡ଼େ ଛନ୍ଦ ଜାଣେ ଲୋ ସଖୀ।
ଧନ୍, କିଛି କରିନି।
ଶଳା ଇଜ୍ଜତ ଯୋଉ
କେଡ଼େ ଛନ୍ଦ ଶିଖେଇ ତମ ଛନ୍ଦରେ ମୋ ପ୍ରାଣ ଯାଏ ରେ, କେଡ଼େ ଛନ୍ଦ।
ସାର୍ ମତେ ଗମତ ନେଇଗଲେ। ଆଉ ମୋ ଝିଅ ସଙ୍ଗୀତ ସାଙ୍ଗରେ ଏ କଳା ବି ଭଲ ଜାଣିଛି। ଆଚ୍ଛା ସାର୍, ଏଇ ମୋ ଝିଅର ଟେଷ୍ଟ କଲେ?
ଓ ହଁ, ପାଟି ପକେଇଲି, କିନ୍ତୁ ସବୁ ମିଠା।
ହଁ ହଁ, ମାନେ?
ମିଠା ମାନେ ଭଏସ, ତା ଚଏସ୍, ତାର ଆଗ୍ରହ, ତାର ଗୀତ ପ୍ରତି ଥିବା ଯୋଉ ମନୋଭାବ ସବୁ ଅଛି ବଢିଆ।
ହଁ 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 ହଁ, ବଢିଆ
ଆପଣଙ୍କ ଝିଅ ହିଁ ଜଣେ ମାତ୍ର ଯିଏକି ସାରା ବିଶ୍ୱରେ ଏ ନାଁ ରଖିପାରିବ, କିନ୍ତୁ ମୋଠୁ ଶିଖିବାକୁ ପଡ଼ିବ।
ସାରେ। ହଁ ସାରେ, ମୋ ଝିଅର ଗଳା ଦେଖିଛନ୍ତି, ତା ନଳା ଦେଖିନାହାନ୍ତି।
ହଁ,
ଆଉ ଏମିତି ଏବେ ଗ୍ୟାସ ମିଳୁନି, ଫୁଙ୍କ ନଳା ତିନି ଚାରିଟା ରଖିଛି। ଆଉ ଯଦି ଟିକେ ଇଜ୍ଜତ ଏପଟ ସେପଟ ହବ, ସିଧା ଦବ କିଳା ପଳେଇବ ଶଳା ଜାମ୍ବିଆ।
ମା ଶଳା ନଳା ଧରିକି।
ହେଲା ମା, ଆଉ ଡେରି କରିବିନି, ଆଉ ଡେରି କରନ୍ତୁନି, ମୋ ଝିଅକୁ ଏପଟୁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଦେଲି। ଆପଣ ଜାଣିନାହାନ୍ତି ସାର୍, ଗତ ବର୍ଷ ମୋ ଝିଅ ହିଞ୍ଜିଳି ସାନ।
ପାର୍ଟରେ ଏମିତି ପରଫରମାନ୍ସ ଦେଇଛି, ତା ଯା ମୋବାଇଲ ଦେଖିବ, ଇନଷ୍ଟାରେ ଖାଲି ତାର ଖାଲି ହଉଛି।
ହଁ।
ଏମିତି କଲା ମାତ୍ରେ ମୋ ଝିଅର ବାହାରିବ।
ତା ଛଡା ଆପଣଙ୍କ ଝିଅର ଏ ଅଞ୍ଚଳରେ ଗୋଟେ ଦବଦବା ଅଛି।
ତା ଅଛି ନା ଆଉ, ସେଇଥିପାଇଁ କହୁଛି, ଏଥର ଆରଥର ଡ୍ୟାନ୍ସ ହେଇଥିଲା, ଏଥର ସଙ୍ଗୀତରେ ଡ୍ୟାନ୍ସ ନମ୍ବର ୱାନ୍ ହବ। ସେଥିପାଇଁ ମୁଁ ଆପଣଙ୍କୁ ଡାକିଲି।
ନା ନା,
ଆପଣ ତାକୁ ଯେମିତି ଛେଚିବା କଥା, ଯେତେ ଛେଚିବା କଥା, ଯେତେ ଲୋଡ ଦେବା କଥା ନିଅନ୍ତୁ, କିନ୍ତୁ ଏକ ନମ୍ବର ହେବା ଦରକାର ହେଲା।
ହଉ, ମୁଁ ଆପଣଙ୍କ ଝିଅର ପ୍ରତିଭା ଦେଖିପାରୁଛି।
ଯାଆନ୍ତୁ।
ଆପଣଙ୍କ ଝିଅର ପ୍ରତିଭା ସବୁ ଜଳ ଜଳ କରି ଦେଖାଯାଉଛି।
ହଁ।
ତା ଛଡା ଆପଣଙ୍କ ଝିଅର ଏ ଅଞ୍ଚଳରେ ଗୋଟେ ଦବଦବା ଅଛି ନା।
ହଁ।
ଟିକେ ତମେ ଓ କହୁନା।
ସାରେ, ତମ କଳାକୁ କଣ୍ଠସ୍ଥ, ମୁଖସ୍ଥ, ଗଳଗଳସ୍ଥ କରି, ଗର୍ଭସ୍ଥ କରି
ଇଜ୍ଜତ ଜଗେ ସେମିତି ହେ ନା ଲୋ, ଧରିକି ପଳେଇବେ।
ସାରା ବିଶ୍ୱକୁ କହିଦେବି ମୁଁ ହଉଛି ତମ ନମ୍ବର ୱାନ୍ ଛାତ୍ରୀ।
ନିଶ୍ଚୟ ମତେ ଏମିତିକା ଛାତ୍ରୀ ହିଁ ଦରକାର। କିନ୍ତୁ ସିଏ ଯୋଉ କହିଲା ଗଳଗଳସ୍ତ, ଆଉ ତା ପରଟା କଣ, ମୁଁ ଭାବିଲି ସୂର୍ଯ୍ୟାସ୍ତ।
ନା, କେତୁଟା ଟିକେ କାନରେ ତାର ଜିଭ ଲାଗୁଛି ତ।
ଓ ଛେପ ଲାଳ ଖସିକି ପଳଉଛି ଆଉ। ଆଚ୍ଛା, ତମେ ତାହେଲେ ଗୀତ ଆରମ୍ଭ କରିବା। ଆସ, କୋଉ ଦିନ କେମିତି କରିବା ଟିକେ ମୁଁ ତମକୁ ଶିଖେଇବି, ଆସ।
ଏଇ ପାଖକୁ ଯାନା, ଟିକେ ଦୂରରୁ
ଦିଅ, ହାତଟା ଦିଅ। ପାଞ୍ଚ ଦେଖିଲେ ଗୀତ ଆରମ୍ଭ କରିବା। ଆଉ ସୋମ, ମଙ୍ଗଳ, ବୁଧ, ଗୁରୁବାର। ଗୁରୁବାର ଦିନ ପାକା ଗୀତ ଶିଖେଇବା। ଆସନ୍ତାକାଲି ଗୁରୁବାର ନା କଣ? ଗୁରୁବାର ଦିନ ପାକା ଗୀତ। ନାଇଁ ନାଇଁ, ଏତେ ସମୟ ଅପେକ୍ଷା କରିହବନି, ଆଜି ହିଁ ଶିଖେଇବା। ତମେ ପ୍ରଥମେ ଜାମ୍ବିଆ ସଙ୍ଗୀତଟାକୁ ଟିକେ ମୁଖସ୍ତ କର, ଠିକ ଅଛି? ମାନେ ଫ୍ଲାଟ ବି, ଆମର ଇଏ ଏଇଠିର କଥାରେ ଫ୍ଲାଟ ବି, କିନ୍ତୁ ସିଆଡ଼ର ବି ଫ୍ଲାଟ। ସେଥିପାଇଁ ତମେ ଧର ଜାମ୍ବିଆର ଆ। ଉଠିଗଲା, ବେଶୀ ଉଠିଗଲା, ବେଶୀ ଉଠିଗଲା, ଆଉ ଟିକେ ତଳକୁ ଧର। ଆ ଆ ଆ।
ଏଇ, ସେମିତି ହେ ନା ଲୋ, ଧରିକି ପଳେଇବେ, ଟିକେ ଇଜ୍ଜତ ଜଗେ। ତାକୁ କେମିତି ହଉ।
ଧର ଧର, ଫ୍ଲାଟ ବି।
ନା।
ଆପଣ ଡିଷ୍ଟର୍ବ କରନ୍ତୁନି, ସେ ନୂଆ ନୂଆ ଶିଖୁଛି, ଛୋଟ ପିଲା, ଧୀରେ ଧୀରେ ଶିଖିଯିବ। ଆପଣ ଡିଷ୍ଟର୍ବ କରନ୍ତୁ। ଧର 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 ଧର, ତୁମେ ଧର ଫ୍ଲାଟ ବି।
ନା।
ଶଳା ମୁଣ୍ଡଟା କୋଉଠି ପିଟି ଦେବି, ଏମିତି କାହିଁ ହଉଛନ୍ତି? ମୁଁ ସେଥିପାଇଁ ପ୍ୟାରେଣ୍ଟସ ରହିଲେ ମୁଁ ଗୀତ ଫୀତ ଶିଖେଇ ପାରିବି। ଏକୁଟିଆ ଦରକାର ମତେ। ଧରୁଛି, ନୂଆ ପିଲା ଟିକେ ଟିକେ ଧରିଲା ବେଳକୁ ନା ଧରୁଛି।
ନା ସାର୍, ଧରିବା ଜାଣିଛନ୍ତି, ସେ ଝିକି ଦବ ବୋଲି ମୁଁ ଏଇଠି ଅଛି।
ଧର ଧର, ଆଉ ଧର, ଆଉ ଧର। ହଁ, ଯାଉ ଯାଉ, ଶିଖିଲା ଯାଇ ଯାଉ, କଥା ଯାଉ। ଧର ଫ୍ଲାଟ ବି।
ନା।
ହଁ
ସେଇଟା ଫ୍ରିରେ ଦେବେ, ଆପଣ ଏଇଠି ଏକା ରହିବେ, ଦରକାର ପଡ଼ିଲେ ତାଙ୍କ ଘର ରୁମ୍ ମଧ୍ୟ ଭଡ଼ା ନେଇଯିବେ, ହେଲା।
ଏଇ ସାରେ, ମୁଁ ନା।
ହଁ।